ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। 21st livestock census report ଉପରେ ଗୋଟେ ଭିଡ଼ିଓ କରିବା ପାଇଁ ଜଣେ ମୋତେ ସବସ୍କ୍ରାଇବର କହିଲେ, ବଟ୍ ଏପର୍ଯ୍ୟନ୍ତ 21st livestock census complete ହେଇନି। କିନ୍ତୁ ବେସିକ୍ ଆନିମଲ୍ ହଜବେଣ୍ଡରୀ ଷ୍ଟାଟିଷ୍ଟିକ୍ସ 2024 କ'ଣ, ସେଥିରୁ କ'ଣ କ୍ୱେଶ୍ଚିନ୍ ଆସିପାରେ, ମୁଁ ସେଟା ଏ ଭିଡ଼ିଓରେ କହିବି ଏବଂ 21st livestock census ବିଷୟରେ ମଧ୍ୟ କିଛି କହିବି। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ବହୁତ କିଛି ଜାଣିବାକୁ ପାଇବେ। Currently, 21st livestock census is underway to provide updated data on cattle populations. 21st livestock census was recently launched by the Ministry of Fisheries, Animal Husbandry and Dairying. ତାହେଲେ 20th livestock census କେବେ ହେଇଥିଲା? 2019ରେ। 20th census ପ୍ରତି 5 ବର୍ଷରେ ଥରେ କଣ୍ଡକ୍ଟ କରାଯାଏ। ଆକୁ ବି ମନେ ରଖିବେ, ପ୍ରତି 5 ବର୍ଷରେ ଥରେ କଣ୍ଡକ୍ଟ କରାଯାଏ ବୋଲି ଲାଇଭଷ୍ଟକ୍ ସେନ୍ସସ୍। ଆପଣମାନେ କ୍ୱେଶ୍ଚିନ୍ ଫେସ୍ କରିଥିବେ 2019 ସେନ୍ସସ୍କୁ ବେସ୍ କରିକି। ତ ରିସେଣ୍ଟଲି ଅକ୍ଟୋବର 2024 କଥା ମୁଁ କହୁଛି, Ministry of Fisheries, Animal Husbandry and Dairying launch କରିଛି ସେନ୍ସସ୍, 21st livestock census. ଏ ଯେଉଁ ପ୍ରୋସେସଟା ଏଣ୍ଡ କେବେ ହେବ? ଫେବୃଆରୀ 2025ରେ। ମନେ ରହିଲା? ଏଥିରେ କ'ଣ କ'ଣ ରହିବ? The data will include information about the species, breed, age, sex and ownership status of animals. ତା ସହିତ ମନେ ରଖିବେ, 16ଟା animal species including cattle, buffalo, mithun etcetera, ଯାହା ବି ମାନେ 16ଟା ଆନିମଲ୍ ସ୍ପେସିସ୍ ଏ ଜାଗାରେ ଇନକ୍ଲୁଡ ରହୁଛି। ମନେ ରହିଲା, 16ଟା ଆନିମଲ୍ ସ୍ପେସିସ୍। ତା ସହିତ 219ଟା ଇଣ୍ଡିଜିନିୟସ୍ ବ୍ରିଡ୍ସ ରେକଗ୍ନାଇଜ ଯୋଉଟାକି କରାଯାଇଛି ICAR ଦ୍ୱାରା, ତାକୁ ମଧ୍ୟ ଇନକ୍ଲୁଡ କରାଯାଇଛି। କ୍ଲିୟର? ବୁଝିହେଲା 21st livestock ସେନ୍ସସ୍ର ଡ୍ୟୁରେସନ୍, ତା ସହିତ କେତେ ବର୍ଷରେ ଥରେ ହୁଏ ଏବଂ କେତେଟା ଆନିମଲ୍ ସ୍ପେସିସ୍ ଏ ଜାଗାରେ କାଲକୁଲେଟ୍ କରାଯିବ? ଠିକ୍ ଅଛି। Now, recently the Ministry of Fisheries, Animal Husbandry and Dairying, same ministry release କରିଛି ବେସିକ୍ ଆନିମଲ୍ ହଜବେଣ୍ଡରୀ ଷ୍ଟାଟିଷ୍ଟିକ୍ସ। କ'ଣ କହିଲା? Basic Animal Husbandry Statistics 2024 କେବେ ରିଲିଜ୍ କରିଥିଲା? ଅନ୍ ନ୍ୟାସନାଲ ମିଲ୍କ ଡେ, ଯୋଉଟାକି 26 ନଭେମ୍ବରରେ ଆମେ ପ୍ରତିବର୍ଷ ଅବଜର୍ଭ କରୁଛେ। ଏ ଯେଉଁ ନ୍ୟାସନାଲ ମିଲ୍କ ଡେକୁ ଆମେ ସେଲିବ୍ରେଟ୍ କରୁଛେ କାହା ପାଇଁ? Birth anniversary of Verghese Kurien, who made India self-sufficient in milk output through the White Revolution. ଏବେ ରିସେଣ୍ଟଲି ଆଉ ଗୋଟେ ବି ରିପୋର୍ଟ ଆସିଛି, ତାକୁ ନେଇକି ମୁଁ ଡିଫରେଣ୍ଟ ଭିଡ଼ିଓ କରିବି। It is based on the outcomes of the integrated sample survey. ଦେଖନ୍ତୁ, ଇଣ୍ଟିଗ୍ରେଟେଡ୍ ସାମ୍ପଲ୍ ସର୍ଭେ ଯୋଉଟା, ସେଟା ହେଲା ମାର୍ଚ୍ଚ 2023ରୁ ଷ୍ଟାର୍ଟ କରିକି ଫେବୃଆରୀ 2024। ମାନେ ଏଇଟା ହେଲା ଗୋଟେ ଆନୁଆଲ ରିପୋର୍ଟ। କାହା ଉପରେ? ମିଲ୍କ, ଏଗ୍ସ, ମିଟ୍, ଉଲ୍। ତ ଏମାନଙ୍କର ପ୍ରଡକ୍ସନ୍ ଏଇସବୁକୁ ଆପଣ ଜାଣିପାରିବେ through this survey, integrated sample survey. ଠିକ୍ ଅଛି। ଏ ଯେଉଁ ISS is an annual large scale survey conducted by the Department of Animal Husbandry and Dairying. କ'ଣ କୁହାଗଲା? ଆନୁଆଲ ସର୍ଭେ ଏଇଟା 5 ଇୟରରେ ଥରେ, ସେଟା ତ ହେଉଛି ଲାଇଭଷ୍ଟକ୍ ସେନ୍ସସ୍, ବଟ୍ ଏଇଟା ହେଲା ଗୋଟେ ଆନୁଆଲ ସେନ୍ସସ୍। ସେନ୍ସସ୍ ତ କହିପାରିବାନି, ଗୋଟେ ରିପୋର୍ଟ। ଠିକ୍ ଅଛି। ତ ଏଥିରେ କ'ଣ ଆଉଟପୁଟ୍ ଆସିଛି ସେଟା ଟିକେ ମାର୍କ କରନ୍ତୁ। ମିଲ୍କ ପ୍ରଡକ୍ସନ୍ କଥା ଯଦି ଆମେ ଦେଖିବା, India's total milk production for 2023-24 is estimated at 239.30 million tons. Same previous year ସହିତ ଯଦି ତୁଳନା କରିବା, ତାହେଲେ 3.78 percentage increase ଦେଖିବାକୁ ମିଳିଛି। ବୁଝି ହେଉଛି ନା ନାହିଁ? Now, India is the largest producer of milk in the world. ଏଇଟା ବି ମନେ ରଖିବେ, ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରିବ। ଟପ୍ 3 ପ୍ରଡ୍ୟୁସର ହେଉଛନ୍ତି ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ। ଠିକ୍ ଅଛି। Per capita milk availability increase ହେଇଛି କେତେ? 471 grams per day, ଯୋଉଟାକି ପ୍ରିଭିୟସ୍ ଇୟର ସହିତ ଯଦି ଆମେ କମ୍ପେୟାର କରିବା, ଯୋଉଟାକି ଥିଲା 459 grams per day. Per capita milk availability କଥା କୁହାଯାଇଛି। ସେ ଜାଗାରେ ଇନକ୍ରିଜ୍ କେତେ ହେଇଛି? 12 ଇନକ୍ରିଜ୍ ହେଇଛି, 12 ଗ୍ରାମ। ଠିକ୍ ଅଛି। ତାପରେ ଏଗ୍ ପ୍ରଡକ୍ସନ୍ କଥା ଯଦି ଆମେ ଦେଖିବା, total egg production for 2023-24 is estimated at 142.77 billion numbers. ପୁରା ନମ୍ବର୍ସରେ କୁହାଯାଇଛି, 142.77 billion numbers.
A 3.18 percentage increase from 2022-23. କେତେ ଇନକ୍ରିଜ୍ ହେଇଛି? 3.18 percentage. Clear? ତାପରେ ଯଦି ଆମେ ଦେଖିବା ଏଗ୍ ପ୍ରଡକ୍ସନରେ ଇଣ୍ଡିଆ ଗ୍ଲୋବାଲି ତାର ରାଙ୍କ ଅଛି second. Top three producer of egg ଯଦି ଆମେ ଦେଖିବା ଷ୍ଟେଟ୍ ୱାଇଜ୍, ତାହେଲେ ଆନ୍ଧ୍ରପ୍ରଦେଶ ଫାର୍ଷ୍ଟ ଆସୁଛି, ଦେନ୍ ସେକେଣ୍ଡ ତାମିଲନାଡୁ, ଦେନ୍ ତେଲେଙ୍ଗାନା। ଠିକ୍ ଅଛି। ଦେନ୍ ଆମେ ଦେଖିବା ମିଟ୍ ପ୍ରଡକ୍ସନରେ India's total meat production for 2023-24 is estimated at 10.25 million tons, ଯୋଉଟାକି ଗ୍ରୋ ଦେଖିବାକୁ ମିଳିଛି 4.95 ପରସେଣ୍ଟେଜର ପ୍ରିଭିୟସ୍ ଇୟର ସହିତ। ସବୁଠୁ ଅଧିକ ମିଟ୍ ପ୍ରଡକ୍ସନ୍ କୋଉଠି କରାଯାଉଛି? ୱେଷ୍ଟ ବେଙ୍ଗଲ, ଦେନ୍ ଉତ୍ତରପ୍ରଦେଶ, ଦେନ୍ ମହାରାଷ୍ଟ୍ର। ଏଇ ଷ୍ଟେଟ୍ ଗୁଡ଼ିକ ବିଷୟରେ ଟିକେ ଜାଣିବେ, ମାନେ ଇନ୍ the sense କୋଉ ଷ୍ଟେଟ୍ଟା ଫାର୍ଷ୍ଟ ରହୁଛି, କୋଉଟା ସେକେଣ୍ଡ ରହୁଛି। କ୍ଲିୟର? ନାଉ ଉଲ୍ ପ୍ରଡକ୍ସନ୍ କଥା କହିବା। ଇଣ୍ଡିଆର total wool production for 2023-24 is estimated at 33.69 million kg, showing a 0.22 percentage increase from the previous year, ମାନେ ଯୋଉଟା କି 2022-23। କ୍ଲିୟର? ଉଲ୍ ପ୍ରଡକ୍ସନରେ ଟପ୍ରେ ଅଛି ରାଜସ୍ଥାନ, ଦେନ୍ ଅଛି ଜମ୍ମୁ କାଶ୍ମୀର, ଦେନ୍ ଅଛି ଗୁଜରାଟ। କ୍ଲିୟର? ତାପରେ ଲାଇଫ ଷ୍ଟକ୍ ଗ୍ରୋଥ। ଏ ଜାଗାରେ ଲାଇଫ ଷ୍ଟକ୍ ଗ୍ରୋଥ କ'ଣ କୁହାଯାଇଛି? 2014-15ରୁ 2022-23 the sector grew at a compound annual growth rate of 7.38 percentage at current prices. The share of livestock in agriculture gross value added GVA increased from 24.32 percentage to 30.38 percentage. ଏଇଟା ଡିଫରେଣ୍ଟ, ଠିକ ଅଛି, ଏଇଟା ପୁରା ଡିଫରେଣ୍ଟ। କିନ୍ତୁ ଏ ଜାଗାରେ ଆପଣ ଉଲ୍ ପ୍ରଡକ୍ସନ ବିଷୟରେ ଜାଣିଲେ, ମିଟ୍ ପ୍ରଡକ୍ସନ ବିଷୟରେ ଜାଣିଲେ, ଏଗ୍ ପ୍ରଡକ୍ସନ ବିଷୟରେ ଜାଣିଲେ ଏବଂ ମିଲ୍କ ପ୍ରଡକ୍ସନ ବିଷୟରେ ଜାଣିଲେ। ବୁଝି ହେଉଛି? ଏଇ ଯେଉଁ ଚାରିଟା ମୁଁ ରାଇଟ୍ କ୍ଲିକ୍ ମାନେ ରାଇଟ୍ ସିମ୍ବଲ ଦେଲି, ଏଇସବୁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ ଅଛି। ତ ଇଏ ଥିଲା ଡିଫରେନ୍ସ ଲାଇଫ ଷ୍ଟକ୍ ସେନ୍ସସ୍ ଏବଂ ବେସିକ୍ ଆନିମାଲ ହଜବେଣ୍ଡରୀ ଷ୍ଟାଟିଷ୍ଟିକ୍ସର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। Thank you for watching and best of luck to all.